अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ईशा, ଏସବୁ କ'ଣ?
କ'ଣ ମାନେ? ଏ କି ବେକାରିଆ କ୍ୱେଶ୍ଚିନ୍ ମଧୁ, ଇଏ ମୋ ଲଗେଜ। ତୁ ତ ମୋତେ ନିଜେ ଲେଖିକି ଦେଇଥିଲୁ ମାନସଙ୍କ ସାଙ୍ଗରେ ମୋର ବାହାଘର ହବ, ସୋ ମୁଁ ଏବେ ଏଇ ରୁମ୍କୁ ୟୁଜ୍ କରିପାରିବି, ଯେମିତି ଚାହିଁବି ସେମିତି ସଜେଇ ପାରିବି।
ତମ ମଧୁ ହାରି ଯାଇଛି ମାନସ, ମୋ ହାତରେ ଏବେ ଆଉ କିଛି ବି ନାହିଁ। ଶାନ୍ତ ହୁଅ ତମେ।
କେମିତି ଶାନ୍ତ ହେବି ମଧୁ?
ଆମ ଦି ଜଣଙ୍କ ହାତ ରେଖାରେ କେବଳ ଏଇଆ ହିଁ ଲେଖା ହେଇଛି ମାନସ। ବୋଧେ ଆମ ଦି ଜଣଙ୍କ ଭାଗ୍ୟରେ ଆମ ସମ୍ପର୍କ ଏ ପର୍ଯ୍ୟନ୍ତ ହିଁ ଲେଖା ହେଇଛି। ଏବେ ଆମେ ଆଉ କିଛି ବି କରିପାରିବାନି। ଦେଖ ମାନସ, ଯାହା ହବା କଥା ତ ହେଇସାରିଲାଣି, ତାକୁ ଆମେ ବଦଳେଇ ଦେଇପାରିବାନି, କିନ୍ତୁ ଆମେ ଗୋଟାଏ କଥା ତ କରିପାରିବା। ମୁଁ ଜାଣିନି ଆମେ ଆଉ କେତେ ଦିନ ଏଠି ଏକାଠି ରହିପାରିବା, କିନ୍ତୁ ଆଜି ପରଠୁ ଆମେ ଯେତେ ଦିନ ବି ଏକାଠି ରହିବା ବହୁତ ଭଲରେ ପରସ୍ପର ସହିତ ସମୟ କାଟିବା, ପରସ୍ପର ପ୍ରତି କିଛି ଭଲ ସ୍ମୃତି ସଚେଇବା, ଆଉ ତାପରେ ବି ଆମେ ସବୁବେଳେ ଭଲ ଫ୍ରେଣ୍ଡ ହେଇ ରହିବା।
ମଧୁ, ତମେ ଏସବୁ କଥା କେମିତି କହିପାରୁଛ? ନାଇଁ, ଏସବୁ ମୁଁ ମୋଟେ ବି ସହିପାରିବିନି। ମୁଁ ତମକୁ ଆଉ କାହା ସାଙ୍ଗରେ କେବେ ବି ଦେଖିପାରିବିନି ମଧୁ, କେବେ ବି ନୁହଁ, କେବେ ବି।
ଗୋଟେ କଥା ଜାଣିଛ ମାନସ, ମୋ ବାହାଘର ପାଇଁ ସବୁଠୁ ବେଷ୍ଟ ଅପସନ୍ କିଏ ହେଇପାରିବ?
ସମୁଦି, ଆମେ ଯାହା କରୁଛେ ଏଥିପାଇଁ ପିଲା ଦିଟା ହୁଏତ ବହୁତ କଷ୍ଟ ପାଇବେ।
ହଁ ସମୁଦି, ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି। କେଜାଣି ଏମିତି ସିଚୁଏସନକୁ ସେମାନେ କେମିତି ସହିବେ?
ଟିକେ କଷ୍ଟ ତ ଆମ ସମସ୍ତଙ୍କୁ ନିଶ୍ଚୟ ହବ, କିନ୍ତୁ ସମୁଦି ସମୁଦୁଣୀ ଆପଣମାନେ ଜମା ଚିନ୍ତା କରନ୍ତୁନି, ମୁଁ ଅଛି ନା। ମୁଁ କହିଛି ନା, ମଧୁ ମୋ ବୋହୂ ନୁହଁ, ସେ ମୋ ଝିଅ। ତା ପ୍ରତି କୌଣସି ଅନ୍ୟାୟ ହେବାକୁ ମୁଁ ଦେବିନି। ଏମିତିରେ ବି ଆପଣମାନେ ଯାହା ଚାହୁଁଛନ୍ତି ମୁଁ ବି ଠିକ୍ ସେଇଆ ଚାହୁଁଛି। ଆମ ପିଲାମାନଙ୍କର ମଙ୍ଗଳ, ସେମାନଙ୍କର ଖୁସି ଆଉ ସେମାନଙ୍କ ଜୀବନରେ ଶାନ୍ତି, ବାସ୍।
ଆରେ ବଡ଼ ଯାଙ୍କ କଲ୍, କିଛି ଗଡ଼ବଡ଼ ହେଇନି ତ? ହ୍ୟାଲୋ ଭାଉଜ, କିଛି ପ୍ରୋବ୍ଲେମ୍ ହେଇନି ତ? ହ୍ୱାଟ୍? ମଧୁର ବାହାଘର? ଆଉ କିଛି ଦିନର କଥା, ତାପରେ ମଧୁ ଏ ଘରୁ ଆଉଟ୍ ଆଉ ମୁଁ ଭରଦ୍ୱାଜ ପରିବାରରେ ରାଜ କରିବି। ହ୍ୟାଲୋ, ତମେ ବାସ୍ ଆଉ କିଛି ଦିନ ଅପେକ୍ଷା କର। ଏଥର ଇନଷ୍ଟଲମେଣ୍ଟ ନୁହେଁ, ମୁଁ ତମକୁ ତମର ସବୁ ଟଙ୍କା ଏକା ସାଙ୍ଗରେ ଫେରେଇ ଦେବି।
ହଁ, ଭାବିନିଅ ମୋର ଲଟେରୀ ଲାଗିଯାଇଛି, କିନ୍ତୁ ତମେ ମୋତେ ଆଉ ସେକେଣ୍ଡ ଟାଇମ୍ କଲ୍ କରିବନି। ମୁଁ ତମକୁ କଲ୍ କରିକି ଇନଫର୍ମ କରିବି।
ଆରେ ଇଶା, ତମେ ଆସିଗଲ, ଯା ହଉ ବଢ଼ିଆ ହେଲା। ଏବେ ଏ ଘରୁ ଗୋଟେ କଣ୍ଟାଟା ଯିବ, ଆଉ ତମର ମୋର ମିଶିକି ଏ ଘରେ ରାଜ କରିବା, ରାଜ। ପଧାରନ୍ତୁ, ଏ ଘରର ଭାବି ବୋହୂମା, ଆସ ଆସ।
Thank you, କିନ୍ତୁ ତମେ ମୋତେ କୁହ, ପୁରୁଣା ବୋହୂ ଏ ଘରୁ କେବେ ଯାଉଛି?
ଆରେ ତମେ ଜମା ଚିନ୍ତା କରନି, ସିଏ ବହୁତ ଜଲ୍ଦି ଯିବ, ବୁଝିଲ? ଆଉ ଗୋଟେ ଖୁସି ଖବର ଜାଣିଛ? ମଧୁ ସେକେଣ୍ଡ ମ୍ୟାରେଜ ପାଇଁ ରାଜି ହେଇଯାଇଛି।
ଆରେ ବାह, ଏଇଟା ତ ବହୁତ ଭଲ କଥା। ତା ମାନେ ଏ ଘରେ ମୋ ଜାଗା ଆହୁରି ବି ପକ୍କା ହେଇଯିବ। ଆଚ୍ଛା ଭାଉଜ, ମୁଁ ମୋ ବ୍ୟାଗ୍ ମୋ ବେଡରୁମ୍ରେ ରଖି ଆସୁଛି।
ମଧୁକୁ ମୁଁ କେବେ ବି ମୋ ହାତ ମୁଠାରେ ରଖିପାରିନଥିଲି, ହେଲେ ତତେ ନିଶ୍ଚୟ ମୋ ହାତ ମୁଠାରେ ରଖିବି ଇଶା। ଆଉ ତାପରେ ଏ ଘର ଉପରେ ଆମେ ଦି ଜଣ ନୁହେଁ, ଏକା ମୁଁ ରାଜ କରିବି।
ଇଶା, ଏସବୁ କ'ଣ?
କ'ଣ ମାନେ? ଏ କି ବେକାରିଆ କ୍ୱେଶ୍ଚିନ୍ ମଧୁ, ଇଏ ମୋ ଲଗେଜ୍। ତୁ ତ ମୋତେ ନିଜେ ଲେଖିକି ଦେଇଥିଲୁ ମାନସଙ୍କ ସାଙ୍ଗରେ ମୋର ବାହାଘର ହବ, ସୋ ମୁଁ ଏବେ ଏଇ ରୁମ୍କୁ ୟୁଜ୍ କରିପାରିବି, ଯେମିତି ଚାହିଁବି ସେମିତି ସଜେଇ ପାରିବି।
ମଧୁ, ତୁ ଏ କଥାରେ ରାଜି ହେଇଯା। ଦେଖୁଛୁ ସମସ୍ତେ କେତେ ତୋର ଭଲ ଚାହୁଁଛନ୍ତି, ଆଉ ତୋର ଏଇ ଦି ବାପାଙ୍କ ଉପରେ ଭରସା ଅଛି ନା? ଅଛି ନା ଭରସା? ତାହେଲେ ତୁ
ଠିକ ଅଛି, ମୁଁ ରାଜି।
ମଧୁ, ତମେ ଇଏ କ'ଣ କହୁଛ? ତମେ ସେକେଣ୍ଡ ମ୍ୟାରେଜ୍ ପାଇଁ ରାଜି ଅଛ?
ମନୁ, ଆସୁ ଟିକେ ଆଡ଼େ ଆ ବାକି। ମନୁ, ତୋର କ'ଣ ଅସୁବିଧା ହେଉଛି ଯେ? ତାର ଯାହା ଇଚ୍ଛା ସେ ସେୟା କରୁନା। ତୋର ବାହାଘର ପାଇଁ ଇଶା ସାଙ୍ଗରେ ହେବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।